ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ବି ଥିଲା ଯେ ସାର୍, ଯେଉଁଟା ଓଡ଼ିଶା ପୋଲିସ କନେଷ୍ଟବଳ ଭ୍ୟାକେନ୍ସି ଆଗକୁ ଆସିବ, ତ ଆମେ ଅଲରେଡ଼ି ଆମ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଇଛି ଯେ ଆମେ ଜାଣିଛନ୍ତି ଯେଉଁଟାକି SI exam ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ଭିତରେ ଶେଷ କରିବାକୁ ସରକାର କହିଛନ୍ତି ବା କମିଶନର ପୋଲିସ କହିଛନ୍ତି। ତ ବାକି ବହୁତ ସାରା ପିଲାଙ୍କ ମନରେ ବି ଡାଉଟ୍ ଅଛି। କିଛି ପିଲା ଆସିବେ ତ ଏଇଠି ସେସନ୍ରେ ଦେଖିବେ, କହିବେ ଭ୍ୟାକେନ୍ସି ତ ଆସିନି, ଆପଣ କାହିଁକି ତା ଉପରେ ବାରମ୍ବାର ଭିଡ଼ିଓ କରୁଛନ୍ତି? ହେଲା, ତ ଏଇଠି ଆପଣମାନଙ୍କୁ ପ୍ରଥମରୁ କହି ରଖିବି, ଯଦି ଆପଣଙ୍କର ଏ ଭିଡ଼ିଓ ଉପରେ ଇଣ୍ଟରେଷ୍ଟ ନାହିଁ ତ ଦେଖିବା କିଛି ଆବଶ୍ୟକତା ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଏଇଆ, ତ ଭିଡ଼ିଓ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କ ମନର ପ୍ରଶ୍ନ ଆସୁଛି, ତ ସେଇଥିପାଇଁ ତାକୁ ସମାଧାନ କରିବା ପାଇଁ ଏ ସେସନ୍ ମୁଁ ନେଇକି ଆସିଛି। ଯେଉଁଟାକି ଆପଣଙ୍କର ପ୍ରଶ୍ନ ଥିଲା, ବଦଳିବ କି ଓଡ଼ିଶା ପୋଲିସ କନେଷ୍ଟବଳ ସିଲାବସ୍? ତାରି ଉପରେ ଆମେ ଡିଟେଲରେ କଥା ହେବା। ତ ନିଶ୍ଚିତ ଭାବରେ ସେସନ୍କୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଆଣ୍ଡ ରିଏଲାଇଜ୍ କରିପାରିବେ ସତରେ ସିଲାବସ୍ ବଦଳିବ ନା ବଦଳିବନି। ତ ଷ୍ଟାର୍ଟ କରିବା ସେସନ୍କୁ। ତ ପ୍ରଥମତଃ ଆମେ ଦେଖି ରଖିବା, ତ ପୂର୍ବ ବର୍ଷ ଅନୁସାରେ ପ୍ୟାଟର୍ନ କ'ଣ ଥିଲା। ପ୍ୟାଟର୍ନ ଯଦି ମୁଁ କହିବି, ଆପଣଙ୍କର OMR based pattern ଥିଲା, ଯେଉଁଟାକି ଆପଣଙ୍କର paper 1 only paper as prescribed ଲେଖା ହେଇଥିଲା, ଯେଉଁଟାକି 120 ମିନିଟ୍ର ଏକ୍ଜାମ୍ ହେଇଥିଲା, 100 ମାର୍କର ପେପର ଥିଲା, ଠିକ୍ ଅଛି। ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କର 1 ମାର୍କ ଥିଲା, ନେଗେଟିଭ୍ ମାର୍କିଂ 0.5, ମାନେ ଆପଣଙ୍କର ଚାରିଟା ଭୁଲ କଲେ ଗୋଟେ ଠିକ୍ରୁ ହିଁ କଟିବ, ଠିକ୍ ଅଛି। ବାକି ଆପଣ ଦେଖିପାରୁଥିବେ ସିଲାବସ୍ରେ 100 ମାର୍କର ରହିଛି, ଯେଉଁଟାକି 120 ମିନିଟ୍ ରହିଛି, ଠିକ୍ ଅଛି। କଥା ହେଉଛି ଏଇଆ, ଏଥିରେ କେଉଁ କେଉଁ ଚାପ୍ଟର ଆପଣଙ୍କର ଆସିଥିଲା ବା କେଉଁ କେଉଁ ସବଜେକ୍ଟ ଏଥିରେ ଥିଲା? ଓଡ଼ିଆ ଲାଙ୍ଗୁଏଜ୍ ଥିଲା, ଇଂଲିଶ ଲାଙ୍ଗୁଏଜ୍ ଥିଲା, ଆରିଥମେଟିକ୍ ଥିଲା, ଜେନେରାଲ ନଲେଜ ଥିଲା, ସିଚୁଏସନାଲ ଆୱାରନେସ୍ ଥିଲା, ଲଜିକାଲ ରିଜନିଂ ଥିଲା, ବେସିକ୍ କମ୍ପ୍ୟୁଟର ନଲେଜ ଥିଲା। ଏଇସବୁ କଥା ଥିଲା, ଯେଉଁଟାକି ଆପଣଙ୍କର +2 ଏକ୍ଜାମିନେସନ୍ ଷ୍ଟାଣ୍ଡାର୍ଡ଼ରେ ଥିଲା ଏବଂ 0.25 ନେଗେଟିଭ୍ ମାର୍କିଂ ଥିଲା। କଥା ହେଉଛି ବର୍ତ୍ତମାନ ପାଇଁ ଯେହେତୁ ବୋର୍ଡ଼ ଚେଞ୍ଜ ହେଇଛି, OUSSSC ଯେହେତୁ ଏଇଟା କଣ୍ଡକ୍ଟ କରିବ ଆପଣଙ୍କର, ତ କଥା ପିଲାଙ୍କ ମନରେ ପ୍ରଶ୍ନ, ସାର୍ ସିଲାବସ୍ରେ ଚେଞ୍ଜ ହେବ? ତ ଫାଷ୍ଟରୁ ମୁଁ କହି ରଖିବି, ତ ସିଲାବସ୍ରେ ଆକ୍ଚୁଆଲି ରହିଛି କ'ଣ? ତ ଆମେ ଗୋଟେ ଗୋଟେ ସବଜେକ୍ଟ କରି ଡିସ୍କସନ୍ କରିବା, ତ କ'ଣ କ'ଣ ଏଇ ସିଲାବସ୍ରେ ଆପଣଙ୍କର ଆସିବ, ଯେଉଁଟାକି ପୂର୍ବ ବର୍ଷ ଅନୁସାରେ ଆମେ ଯଦି ଦେଖିବା, ଓଭରାଲି ଯେଉଁ ଏକ୍ଜାମ୍ ଗୁଡ଼ିକ ଓଡ଼ିଶା ଷ୍ଟେଟ୍ରେ ହେଉଛି ବା OSSSC କୁହନ୍ତୁ, OSSS କୁହନ୍ତୁ, ତାର ଗୋଟେ କମନ୍ ସିଲାବସ୍ ଆମେ ନେଇକି ଆସିଛନ୍ତି। ତାରି ଉପରେ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ଆପଣଙ୍କୁ ଆଗାମୀ ପ୍ରିପାରେସନ୍ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ଦେଖିବେ, ପ୍ରଥମେ ହିଁ ଷ୍ଟାର୍ଟ କରିବେ ଓଡ଼ିଆରୁ। ଆପଣଙ୍କର ଓଡ଼ିଆରେ ଟୋଟାଲ୍ 16ଟା ଚାପ୍ଟର ରହିବ, ଯେମିତିକି ଧ୍ୱନି, ବର୍ଣ୍ଣ, ମାତ୍ରା, ଫଳା, ଶବ୍ଦ ଓ ଶ୍ରେଣୀ ବିଭାଗ, ପଦ, ବିଶେଷ୍ୟ, ସର୍ବନାମ, ବିଶେଷଣ, ବିଭକ୍ତି, କାରକ, ବାକ୍ୟ, ବାଚ୍ୟ, ସମାସ, କୃଦନ୍ତ, ତଦ୍ଧିତ, ଅଶୁଦ୍ଧି ସଂଶୋଧନ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ, ବାକ୍ୟ ରୂପାନ୍ତର, ସନ୍ଧି, ଏକପଦୀକରଣ। ଏଇଟା ଏତିକି ହେଉଛି ଆପଣଙ୍କର ମେନ୍ ଚାପ୍ଟର। ଏଇ ମେନ୍ ଚାପ୍ଟର ପରକୁ ଛାଡ଼ିଦେଲା ପରେ ଆଉ ଯାହା ବି ଆପଣଙ୍କର ରହିଲା, କାଁ ଭାଁ ଯଦି ଆପଣ ଦେଖିବେ ଗୋଟେ ଦୁଇଟା କ୍ୱେଶ୍ଚନ୍ କେଉଁ କେଉଁ ଏକ୍ଜାମ୍ରେ ଆସୁଛି, ଆଉ ଟୋଟାଲ୍ ବି ଆସୁନି। କିନ୍ତୁ ଏଇଟା ହେଉଛି ଆପଣଙ୍କର ଓଡ଼ିଆ ସବଜେକ୍ଟର ପୁରା ୱେଟେଜ୍। ଯେକୌଣସି ଏକ୍ଜାମ୍ ଆଜି ଆପଣ ଷ୍ଟେଟ୍ ଏକ୍ଜାମ୍ ଦିଅନ୍ତୁ ବା ଓଡ଼ିଶା ପୋଲିସ ହେଉ, ଯେହେତୁ OSSSC ହେଉ, ଫରେଷ୍ଟ ଗାର୍ଡ଼, ଏଇଗୁଡ଼ାକ ସବୁ କମନ୍ ସିଲାବସ୍ ଆପଣଙ୍କର ରହିବ। ସେମ୍ ଟାଇପ୍ର ଆମେ ଦେଖିପାରିବା, ଯେଉଁଟାକି କମ୍ପ୍ୟୁଟର ବି ଇଏ ଆପଣଙ୍କର କମନ୍ ସିଲାବସ୍। ଏଠି ବି ଆପଣ ଦେଖିପାରିବେ ଜେନେରାଲ ନଲେଜର କମନ୍ ସିଲାବସ୍। ତ ବର୍ତ୍ତମାନ ପାଇଁ ନେକ୍ସଟ ଆମେ ଯଦି ଦେଖିବା ପଲିଟିରେ, ଇଏ ହେଉଛି ଆପଣଙ୍କର ଇଣ୍ଡିଆନ୍ ପଲିଟିରେ କମନ୍ ସିଲାବସ୍। ଏଇଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି କମ୍ପଲସରି ହେଲା। ବାକି ଆପଣ ଯଦି ଦେଖିବେ ହିଷ୍ଟ୍ରି, ହିଷ୍ଟ୍ରିରେ ଇଏ ବି ହେଉଛି ଆପଣଙ୍କର କମନ୍ ସିଲାବସ୍। କ'ଣ କ'ଣ ରହିଛି, ମାନେ ହିଷ୍ଟ୍ରିର ମେନ୍ ଇମ୍ପର୍ଟାଣ୍ଟ ଆପଣଙ୍କର ରହିବ ମଡ଼ର୍ଣ୍ଣ ହିଷ୍ଟ୍ରି। ଯେହେତୁ ଓଡ଼ିଶା ଷ୍ଟେଟ୍ର ଏକ୍ଜାମ୍ ଦେଉଛନ୍ତି, ଓଡ଼ିଶା ହିଷ୍ଟ୍ରି ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଇଏ ହେଲା ଆପଣଙ୍କର ଜିଓଗ୍ରାଫି। ବାକି ଆପଣ ଯଦି ଦେଖିବେ ଇଂଲିଶର, ଇଏ ହେଉଛି ଆପଣଙ୍କର ଡିଟେଲ୍ ସିଲାବସ୍, ଯେଉଁଟାକି ଇଏ ତ କମନ୍ ସିଲାବସ୍ ରହିବ ସବୁ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଆପଣ ଦେଖିବେ, ସବୁ ଏକ୍ଜାମ୍ରେ ଏଇ ସିଲାବସ୍ ଆପଣଙ୍କର ରହିବ। ଇଏ ହେଉଛି ଲଜିକାଲ ରିଜନିଂର ସିଲାବସ୍, ଯେଉଁଟାକି ଆପଣଙ୍କର 30 ଚାପ୍ଟର ରହିଛି ଆଣ୍ଡ ତା ସହିତ ସିଚୁଏସନାଲ ଆୱାରନେସ୍ର ବି କିଛିଟା ସିଲାବସ୍ ଆପଣଙ୍କର ଇନକ୍ଲୁଡ଼ ହେବ, ଯେଉଁଥିରେ କି ରିଜନିଂ ଭିତରେ ଆସୁଛି। କଥା ହେଉଛି ବର୍ତ୍ତମାନ ପାଇଁ ଏଇଆ। ତ ଇଏ ହେଉଛି ଆପଣଙ୍କର ଆରିଥମେଟିକ୍ର ସିଲାବସ୍। ଆପଣ ସିଲାବସ୍ ଓଭରାଲି ଲୁକ୍ କରିଦେଲେ, ଏଇ ସିଲାବସ୍ ବାହାରୁ ଆପଣଙ୍କର ଏକ୍ଜାମ୍ରେ କୌଣସି କ୍ୱେଶ୍ଚନ୍ ପେପର ଆସିବ ନାହିଁ। ପ୍ରଥମ କଥା ଏଇଟା ମାଇଣ୍ଡରେ ସେଟ୍ କରି ରଖନ୍ତୁ, ଠିକ୍ ଅଛି। କଥା ହେଉଛି, ସାର୍ ସିଲାବସ୍ ତ ଆପଣ କହୁଛନ୍ତି ଇନଡାଇରେକ୍ଟଲି ଭାବରେ ଚେଞ୍ଜ ହେବ ନାହିଁ। ଏଇଟା ମନେ ରଖନ୍ତୁ, ଯଦି ବି ସିଲାବସ୍ ଚେଞ୍ଜ ହେଲା, ସିଲାବସ୍ ଚେଞ୍ଜ ନ ହେଇକି ଚେଞ୍ଜ କେଉଁଟା କରିପାରିବ? ଚେଞ୍ଜ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ପ୍ୟାଟର୍ନରେ କରିପାରିବ। କ'ଣ କହିଲି? ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜ ହେଇପାରିବ, କିନ୍ତୁ ସିଲାବସ୍ ସେମ୍ ରହିବ। ଯାହା ଯାହା ଆପଣ ଦେଖୁଛନ୍ତି, ଆପଣଙ୍କୁ ନମ୍ବର ସିଷ୍ଟମ୍ ପଢ଼ିବାକୁ ପଡ଼ିବ, simplification, HCF, LCM, ratio, proportion, partnership, percentage, ଏଗୁଡ଼ା ସବୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। କିନ୍ତୁ ଚେଞ୍ଜ ହେଇଛି କେଉଁଟାରେ ଚେଞ୍ଜ ହେଇପାରେ? ପସିବିଲିଟି ଏକ୍ଜାମ୍ ପ୍ୟାଟର୍ନରେ। ଯେମିତିକି ଆପଣ ଦେଖିଥିଲେ 120 ମିନିଟ୍ରେ 100 ମାର୍କ ଥିଲା, ଏଇଥିରେ ଆପଣଙ୍କୁ 100 ମାର୍କଟା 150 ମାର୍କ କରିପାରେ, ଟାଇମ୍ ବଢ଼େଇପାରେ, ନହେଲେ ଅଧିକ ୱେଟେଜ୍ ମ୍ୟାଥମେଟିକ୍ସକୁ ଦେଇପାରେ, ରିଜନିଂକୁ କମ୍ ଦେଇପାରେ। ସେଇଭଳି ଭାବରେ ସେଇ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିବ, ଏକ୍ଜାମ୍ ପ୍ୟାଟର୍ନରେ ଚେଞ୍ଜ ହେବ, କିନ୍ତୁ ଆପଣଙ୍କର ସିଲାବସ୍ରେ କେବେ ବି ଚେଞ୍ଜ ହେବ ନାହିଁ। ବୁଝା ପଡ଼ିଲା? ବର୍ତ୍ତମାନ ପାଇଁ ଇଏ ହେଉଛି ଆପଣଙ୍କର ଯାହା ବି ଆପଣ ସବୁ ଦେଖୁଛନ୍ତି, ଇଏ ସିଲାବସ୍ ଆପଣଙ୍କର ସେମ୍, ଇଏ ସିଲାବସ୍ ଆପଣଙ୍କର ସେମ୍ ରହିବ। ତ କଥା ହେଉଛି ଏଇଆ, ତାକୁ ମତିଭ୍ରମ ନ କରିକି ବା ଏଣେ ତେଣେ ନ ଦୌଡ଼ିକି, ମନରେ ବାରମ୍ବାର ପ୍ରଶ୍ନ ନ ଆଣିକି, ସିଲାବସ୍ ସାର୍ ଚେଞ୍ଜ ହେବ କି, ଏକ୍ଜାମ୍ କେବେ ହେବ? ଆରେ ଥରେ ଭାବିକି ଦେଖ, ଯଦି SI exam October କି ନଭେମ୍ବରରେ ସରିଯାଉଛି, ତାପରେ କେଉଁ ଏକ୍ଜାମ୍ ଅଛି ଓଡ଼ିଶା ପୋଲିସ ପାଖରେ? ପଞ୍ଚାୟତ ଇଲେକ୍ସନରେ ତ ଆପଣମାନଙ୍କର ଆବଶ୍ୟକତା ହିଁ ଅଛି। ତ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ମେ ବି ଅକ୍ଟୋବର ନଭେମ୍ବର ଏଣ୍ଡ ବେଳକୁ ଆପଣଙ୍କର ସାଇମଲ୍ଟେନିୟସଲି ଫେଜ୍ରେ ହେଇପାରେ। ତ SI exam ପରେ ପରେ ଆପଣଙ୍କର ହେଇପାରେ ଏକ୍ଜାମ୍। ବୁଝିପାରୁଛ ନା? କିଛି ନାହିଁ, ସରକାର ଚାହିଁଲେ କାଲି ନୋଟିଫିକେସନ୍ ଆସିବ, ମାସେ ଟାଇମ୍ ମିଳିବ ଫର୍ମ ପକାଇବା ପାଇଁ, ଆଉ ମାସେ ରହିବ, ଆପଣଙ୍କର ଏକ୍ଜାମ୍ ହେଇଯିବ। ସିଧା କଥା। ଯେଉଁମାନେ ବି ଭାବୁଛ ହଁ ଠିକ୍ ଅଛି, ଫର୍ମ ଆସୁ, ଫର୍ମ ପଡ଼ିବ, ଫିଜିକାଲ୍ ପାଇଁ ପ୍ରିପେୟାର ହେବି, ରିଟିନ୍ ପାଇଁ ପ୍ରିପେୟାର ହେବି, ତାପରେ ଦେଖିକି ଗୋଟେ କ'ଣ କରିବି ଆଉ, ତ ସେଇଟା ମାଇଣ୍ଡରୁ ଏବେ ଆପଣମାନେ କାଢ଼ି ଦିଅନ୍ତୁ। ଅଲରେଡ଼ି ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ୍ ମିଳିଯାଇଛି, କେତେବେଳେ ବି ନୋଟିଫିକେସନ୍ ଆସିପାରେ, ତାର ଠିକ୍ ଠିକଣା ନାହିଁ। ଠିକ୍ ଅଛି। ବାକି କଥା ହେଉଛି ଆପଣଙ୍କର, ବାକି ଏବେ ହେଉଛି କଥା, ସାର୍ ଏଇସବୁ ସିଲାବସ୍କୁ କଭର୍ କେମିତି କରିବୁ, ପ୍ରିପାରେସନ୍ କେମିତି କରିବୁ, ସାର୍ ଗୋଟେ ପିଲା ଓଡ଼ିଶା କନେଷ୍ଟବଳ ପାଇବ କେମିତି? ଇଏ ବି ଆପଣଙ୍କ ମନରେ ପ୍ରଶ୍ନ, ବହୁତ ସାରା ପିଲା ବି ମୋତେ ପଚାରିଥିଲେ। ସିଧା କଥା ଯଦି ମୋତେ ପଚରାଯାଏ, ମୁଁ କ'ଣ କହିବି? ଆପଣଙ୍କୁ ଦୁଇଟି ୱେରେ ପ୍ରିପାରେସନ୍ କରିବାକୁ ପଡ଼ିବ, ଦୁଇଟା ଏକା ସାଙ୍ଗରେ। ଫିଜିକାଲ୍ ଏବେଠୁ ଆପଣ ପ୍ରିପାରେସନ୍ କରନ୍ତୁ, ତା ସହିତ ରିଟିନ୍ ଆପଣଙ୍କୁ ଅଧିକ ଫୋକସ୍ ଦେବାକୁ ପଡ଼ିବ। କାହିଁକିନା ପ୍ରଥମେ ରିଟିନ୍, ତାପରେ ଫିଜିକାଲ୍। ଏଇଟା ହେଉଛି ଏକ ନମ୍ବର, ଏଇଟା ହେଉଛି ଦୁଇ ନମ୍ବର। ଏଉଠୁ କ୍ୱାଲିଫାଏ କଲା ପରେ ଏଉଠୁକୁ ଯିବେ। ବୁଝିପାରୁଛନ୍ତି ନାହିଁ? ଯେଉଁମାନେ ଫିଜିକାଲ୍ ବେଶୀ ଫୋକସ୍ କରୁଛ, ତ ସେମାନଙ୍କୁ ମୁଁ କହିବି ପ୍ରଥମେ ଆପଣ ରିଟିନ୍ ଉପରେ ଅଧିକ ଫୋକସ୍ କରନ୍ତୁ, ତାପରେ ଯାଇକି ଆପଣ ଫିଜିକାଲ୍ ଯିବେ। ଆଉ ଦେଖନ୍ତୁ, କମ୍ପିଟିସନ୍ ମାର୍କେଟରେ ବହୁତ, କାହିଁକିନା ଯେଉଁ ପିଲାଟି SI ପକାଇଥିବ, ସେଇ ପିଲାଟି ହିଁ ଓଡ଼ିଶା କନେଷ୍ଟବଳ ପକାଇବ। ଯେଉଁ ପିଲାଟି RI ଦେଇକି ଆସିଥିବ, ସେଇ ପିଲାଟି ହିଁ ଓଡ଼ିଶା କନେଷ୍ଟବଳ ପକାଇବ। କାହିଁକିନା ଓଡ଼ିଶାରେ ଗୋଟେ ପିଲାର ଦରକାର କ'ଣ? ସରକାରୀ ଚାକିରି ସମସ୍ତଙ୍କର ଦରକାର ଭାଇ, କାହାର ଜଣଙ୍କର ପର୍ଟିକୁଲାର ଦରକାର ନୁହେଁ। ଯଦି ସେ ଜାଣୁଛି ହଁ ମୁଁ ଫିଜିକାଲ୍ କ୍ଲିୟର କରିଦେବି, ତା ପାଖରେ ତ ରିଟିନ୍ ଇଜି ହେଇଯିବ ନା। ଆପଣଙ୍କ ପାଖରେ ଫିଜିକାଲ୍ ଥିଲେ ବି ଆପଣ ଯଦି ରିଟିନ୍କୁ ଫୋକସ୍ କରୁନାହାନ୍ତି, ତ ରିଟିନ୍ରୁ କ୍ୱାଲିଫାଏ କଲେ ତ ଫିଜିକାଲ୍ ଯିବେ। ତ ସେଇଥିପାଇଁ ପ୍ରଥମେ ଆପଣ ରିଟିନ୍ ଉପରେ ଅଧିକ ଫୋକସ୍ କରନ୍ତୁ। କ'ଣ କଲେ ସାର୍ ଏସବୁ ସିଲାବସ୍କୁ ମୁଁ କଭର୍ କରିପାରିବି ଆଣ୍ଡ ରିଟିନ୍ ଏକା ସାଙ୍ଗରେ କ୍ଲିୟର ହେଇପାରିବ? ଦେଖ, ତିନିଟା ଜିନିଷ। ପ୍ରଥମତଃ ଆପଣଙ୍କୁ ଯାହା ବି ସିଲାବସ୍ ଦେଲି, ସିଲାବସ୍କୁ କଭର୍ କରିବାର ଅଛି। ସେକେଣ୍ଡ ଫେଜ୍ରେ ଆପଣଙ୍କୁ କ'ଣ କରିବାର ଅଛି? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବାର ଅଛି। ଥାର୍ଡ଼ ଫେଜ୍ରେ ମକ୍ ଟେଷ୍ଟ। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଯେତିକି ଜଣ ପିଲା ଜବ୍ ପାଇଛନ୍ତି, ଏଇ ତିନିଟା ବାହାରୁ ସେମାନେ ଯାଇନଥିବେ। କ'ଣ କହିଲି? ପ୍ରଥମେ ସିଲାବସ୍ କମ୍ପ୍ଲିଟ୍, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତାପରେ ମକ୍ ଟେଷ୍ଟ। ଯଦି ଆପଣ କରିପାରୁନାହାନ୍ତି, ନା ସାର୍ ଏତେ କମ୍ପ୍ଲିକେଟେଡ଼ ସିଲାବସ୍ ମୋ ଦ୍ୱାରା ହେଉନି, ମୁଁ ଡିମୋଟିଭେଟ୍ ଫିଲ୍ ହେଉଛି, ମୁଁ ସୋର୍ସ ପାଉନି, କେଉଁଠି କ'ଣ ପ୍ରିପାରେସନ୍ କରିବି, ତ ତା ପାଇଁ ଆପଣ ଚିନ୍ତା ନ କରିକି ସବୁଠାରୁ ବେଷ୍ଟ ସଲ୍ୟୁସନ୍ କେଉଁଟା? ଓଡ଼ିଶା ପୋଲିସ କନେଷ୍ଟବଳ। ଅଲରେଡ଼ି କେତେ ଦିନଠୁ କ୍ଲାସ୍ ହେଲାଣି, ଯେଉଁଟାକି ଖାକି ବ୍ୟାଚ୍। ଖାକି ବ୍ୟାଚ୍ରେ ଆପଣଙ୍କୁ କ'ଣ କ'ଣ ମିଳିବ? ଲାଇଭ୍ କ୍ଲାସେସ୍ ମିଳିବ, ରେକର୍ଡ଼େଡ଼ କ୍ଲାସେସ୍ ମିଳିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିବ, ଅନଲିମିଟେଡ଼ ମକ୍ ଟେଷ୍ଟ ମିଳିବ, ମାନେ କ'ଣ ଟିଚର ଗାଇଡ଼ାନ୍ସ ମିଳିବ। ଆପଣ ଚାହିଁଲେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ମୋ ସହିତ, ସାର୍ ମୋତେ ଏଇଟା ଏଇଥିରେ ପ୍ରୋବ୍ଲେମ୍ ହେଉଛି, ଏଇ ସବଜେକ୍ଟରେ ପ୍ରୋବ୍ଲେମ୍ ହେଉଛି, ଏଇଟା ମୁଁ କରିପାରୁନି। ତ କଥା ହେଉଛି ବର୍ତ୍ତମାନ ପାଇଁ କଣ୍ଟାକ୍ଟ ମୋତେ କେମିତି କରିବେ? ଯଦି ମୁଁ କହିବି ସାର୍, ବହୁତ ସାରା ପିଲା ଭାବୁଥିବେ ସାର୍ ଖାକି ବ୍ୟାଚ୍ରେ ଜଏନ୍ କରିବି, ପ୍ରାଇସ୍ କେତେ ଅଛି? ପ୍ରାଇସ୍ କେତେ ଅଛି ଆପଣ କୁହନ୍ତୁ। ଆରେ ଦେଖ, ବର୍ତ୍ତମାନ ପାଇଁ ସୁପର ପାସ୍ ଲାଇଭ୍, ଯେଉଁଟାକି ଆପଣ ଦେଖିଲେ ଖାକି ବ୍ୟାଚ୍ କେଉଁଠି ହେଉଛି? ସୁପର ପାସ୍ ଲାଇଭ୍ରେ ହେଉଛି। ଏବଂ ସୁପର ପାସ୍ ଲାଇଭ୍ରେ ଏବେ ଆପଣଙ୍କ ପାଇଁ ସ୍ପେଶାଲ ଅଫର୍ ଅଛି, ଯେଉଁଟାକି 12 ମନ୍ଥର ସବସ୍କ୍ରିପସନ୍ ଆଜି ଗୋଟେ ଦିନ ପାଇଁ ହେଲା। ୱାନ୍ ଇୟର୍ ମାନେ ଫାଷ୍ଟ ଆନିଭର୍ସରୀ ପାଇଁ ସୁପର ପାସ୍ରେ ସେଲ୍ ଲାଗିଛି, ଯେଉଁଟାକି ଆପଣଙ୍କର 999। ଗୋଟେ ବର୍ଷ ଭିତରେ ଖାଲି ଖାକି ନୁହେଁ, ଯାହା ବି ଆସୁ, ଆପଣ PO ଯଦି ପ୍ରିପାରେସନ୍ କରିବେ ସେଇଥିରେ କରିପାରିବେ। ଯଦି ଓଡ଼ିଶା SI ପାଇଁ ପ୍ରିପାରେସନ୍ କରୁଛନ୍ତି କରିପାରିବେ। ଯଦି ASO ପାଇଁ, ଯଦି ମଲ୍ଟିପୁଲ୍ ଏକ୍ଜାମକୁ ଟାର୍ଗେଟ୍ କରୁଛନ୍ତି, ଯଦି ଏ ବର୍ଷ ଆପଣଙ୍କର ଓଡ଼ିଶା କନେଷ୍ଟବଳ ଆସିଲା, ଆପଣଙ୍କର ନେକ୍ସଟ ମନେକର ଫାୟାରମ୍ୟାନ୍ ଆସିବ, ଏଇଥିରେ ପ୍ରିପାରେସନ୍ କରିପାରିବେ ୱାନ୍ ଇୟର୍। କିନ୍ତୁ ଏ ଅଫର୍ ସବୁବେଳେ ଆସେନି, ମାନେ ଏଇଭଳିଆ ବେଳେବେଳେ ଆସେ। ତ ଯେଉଁଟାକି ଆଜି ଗୋଟେ ଦିନ ଭ୍ୟାଲିଡ଼ିଟି ରହିଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ, 6370605345। ଠିକ୍ ଅଛି, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ, ସାର୍ ମୋତେ ୱାନ୍ ଇୟର୍ ଲିଙ୍କଟା ଦିଅନ୍ତୁ, ମୁଁ ଏବେଠୁ ଆପଣଙ୍କ କଥା ମାନି ସବୁ ଆପଣ ଯେଉଁଭଳିଆ କହିଲେ ସିଲାବସ୍ କମ୍ପ୍ଲିଟ୍ କରିବି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବି, ମକ୍ ଟେଷ୍ଟ କରିବି, ସବୁଗୁଡ଼ାକ ମୁଁ କମ୍ପ୍ଲିଟ୍ କରିବି ଆପଣଙ୍କ ସହିତ ମିଶିକି, ଆପଣଙ୍କ ଟିମ୍ଙ୍କ ସହିତ ମିଶିକି।
ତ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବ। ବାକି ଯଦି ଆପଣଙ୍କ ପାଖରେ ଆଉ ଗୋଟେ କଥା, ଆଉ ବହୁତ ସାରା ପିଲା ଭାବୁଥିବେ, ସାର୍, ମୋ ପାଖରେ ତ ଅଲରେଡ଼ି 3 ମାସର ଅଛି, ମୁଁ କାହିଁକି 12 ମନ୍ଥ ନେବି? ଯଦି ଆପଣଙ୍କ ପାଖରେ 3 ମାସର ଅଛି, ଏ ଅଫର୍ ବାରମ୍ବାର ଆସେନି। ଯଦି ଆପଣ ଏଇଠି 12 ମନ୍ଥ ଏନରୋଲ୍ କରିଦେଉଛନ୍ତି, ତାହେଲେ ସେ 3 ମନ୍ଥ, ଇଏ 12 ମନ୍ଥ, ଆପଣଙ୍କର 15 ମନ୍ଥ ଆଡ଼୍ ହେଇଯିବ। ଇଏ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ କଥା, ବୁଝିପାରୁଛ ତ? ଆପଣମାନେ ଜାଣିଥିବେ ଅଲରେଡ଼ି କେମିତି କ'ଣ ଜଏନ୍ କରନ୍ତି। ତ କୁପନ୍ କୋଡ଼୍ ଲଗେଇବେ ସେଇଠି EZKCB। କ'ଣ ଲଗେଇବେ କୁପନ୍ କୋଡ଼୍? EZKCB। ତାପରେ ବି ଯଦି ଆପଣମାନେ ଜାଣିପାରୁନାହାନ୍ତି, ଡାଇରେକ୍ଟ ଆପଣ କେଉଁଠିକି ଯିବେ? ଆପଣ ଯେଉଁଠି କ୍ଲାସ୍ ଦେଖୁଛନ୍ତି, ରେଗୁଲାର ସେସନ୍ ଯେଉଁଟାକି ଆପଣ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବକୁ ଗଲା ପରେ ତ ଓଡ଼ିଶା ଟେକ୍ସଟ ବୁକ୍ ଆପଣ ସର୍ଚ୍ଚ କରିବେ, ଠିକ୍ ଅଛି। ୟୁଟ୍ୟୁବରେ ଆପଣଙ୍କର କେଉଁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ଏଇଠି ସର୍ଚ୍ଚ କରିବାକୁ ପଡ଼ିବ ଓଡ଼ିଶା ଟେକ୍ସଟ ବୁକ୍। କ'ଣ ସର୍ଚ୍ଚ କରିବାକୁ ପଡ଼ିବ? ଓଡ଼ିଶା ଟେକ୍ସଟ ବୁକ୍ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣ ଦେଖିବେ, ଏଇଠି ଆସିଲା ଓଡ଼ିଶା ଟେକ୍ସଟ ବୁକ୍। ଯେକୌଣସି ଗୋଟେ କ୍ଲାସ୍ର ଲିଙ୍କକୁ ଯିବେ, ମାନେ ମୋ କ୍ଲାସ୍ର ଲିଙ୍କକୁ ଯିବେ, ଲାଇଭ୍ ସେସନ୍କୁ ଯିବେ। ଗଲା ପରେ ଆପଣ ଦେଖୁଥିବେ, ଏଇଠି ଆମର ରେଗୁଲାର ବେସିସ୍ରେ କ୍ଲାସ୍ ଚାଲିଛି, ହେଲା। ରେଗୁଲାର ସେସନ୍ରେ ଆପଣଙ୍କର କ୍ଲାସ୍ ଚାଲିଛି। ଏଇଟା ଆଜି 3ଟା ବେଳକୁ କ୍ଲାସ୍ ଅଛି। ବାକି ଆପଣ ଏଇଠି ଦେଖିପାରୁଥିବେ, ପୂର୍ବ କ୍ଲାସ୍ଟା ମୁଁ ଯଦି ଦେଖିବି, ପୂର୍ବ କ୍ଲାସ୍ ଏଇଠି ଆପଣଙ୍କର ଅଲରେଡ଼ି ରେସୋ ପ୍ରପୋର୍ସନାଲ ସେକେଣ୍ଡ କ୍ଲାସ୍ କାଲି ଯାଇଛି। ଏଇ କ୍ଲାସ୍ର ଡେସ୍କ୍ରିପସନ୍, ଏଇ କ୍ଲାସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ, ଏଇଠି ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଥିବ। ଏଇଠି ଦେଖିବେ, ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ। କଲା ପରେ ଏଇ ଜାଗାରେ ଦେଖନ୍ତୁ, 12 ମନ୍ଥ ଲିଙ୍କ୍ ଅଛି। 12 ମନ୍ଥ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। 12 ମନ୍ଥ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏକୁ ଆପଣ କ୍ରସ୍ ଚିହ୍ନ ମାରିଦେବେ। ତାପରେ ଆପ୍ଲାଏ କୁପନ୍ ଉପରେ ମାରିବେ। ଆପ୍ଲାଏ କୁପନ୍ ଉପରେ ମାରି କ'ଣ ମାରିବେ? EZKCB। ମାରିଲା ପରେ ଏଠି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଏଇଠି ଆପଣ ଦେଖନ୍ତୁ, 12 ମନ୍ଥର ସୁପର ପାସ୍ ଲାଇଭ୍ 999 ହେଲା। ଯେଉଁମାନେ ଆଜି ରେକର୍ଡ଼ିଂ ଦେଖୁଛନ୍ତି, ତ ସେଇମାନଙ୍କ ପାଇଁ ଆଜି ଗୋଟେ ଦିନ ଅଫର୍ ରହିବ। ଯଦି ବି ଆପଣଙ୍କର ଅଫର୍ ସରିଯାଏ, ତ ନିଶ୍ଚିତ ଭାବରେ ଆପଣ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିପାରିବେ, ସାର୍, ମୁଁ ପଢ଼ିବା ପାଇଁ ଚାହୁଁଛି, ମୋତେ ଟିକେ ଲିଙ୍କଟା ଦିଅନ୍ତୁ। ବୁଝା ପଡ଼ିଲା? ଇଏ ଥିଲା ଆଜିର ଅପଡ଼େଟ୍। ତ କୌଣସି ପ୍ୟାନିକ୍ ନ ହେଇକି ସିଲାବସ୍ରେ ଚେଞ୍ଜ ହେବ କିଛି ଭାଇ, ସିଲାବସ୍ ଚେଞ୍ଜ ହେବନି। ସିଲାବସ୍ ଚେଞ୍ଜ ନ ହେବନି, କିନ୍ତୁ ପ୍ୟାଟର୍ନ ଚେଞ୍ଜ ହେଇପାରିବ, ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇପାରିବ। ସିଲାବସ୍ରେ କୌଣସି ଏକ୍ଜାମ୍ରେ ଚେଞ୍ଜ ହୁଏ ନାହିଁ, ହେଲା। ତ ଆଉ ବାରମ୍ବାର ଆପଣମାନେ ପଚାରିବେନି ଯେ ସିଲାବସ୍ରେ ଚେଞ୍ଜ ହେବ କି ଏକ୍ଜାମ୍ କେବେ ହେବ। ସବୁ ଏଇ ଭିଡ଼ିଓରେ ମୁଁ ଭାବୁଛି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ତ ବାକି ଯେଉଁମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଅଫର୍ ଅଛି, ତ ନିଶ୍ଚିତ ଭାବରେ ଆପଣ 999ରେ ଜଏନ୍ କରିକି ଆପଣଙ୍କ କ୍ୟାରିୟରକୁ ଆଗକୁ ନେଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।